ଭାରତୀୟ ଜାତୀୟ ଯୁବ କଂଗ୍ରେସର ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ରିୟାଜୁଲ ଅନସାରୀ ଆଜି ବାଲେଶ୍ୱର ଗସ୍ତରେ ଆସିଥିଲେ। ସହର ଉପକଣ୍ଠ ନହରପାଟଣା ଛକରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବ କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲା କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା କୃଷ୍ଣଗୋପାଳ ପଣ୍ଡା ଶ୍ରୀ ଆନସାରୀଙ୍କୁ ସ୍ୱାଗତ ଜଣାଇବା ପରେ ନିକଟସ୍ଥ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ନଗରମ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରି ଲୋକମାନଙ୍କର ଭଲମନ୍ଦ ବୁଝିଥିଲେ। କଂଗ୍ରେସ ଦଳ ପକ୍ଷରୁ ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ଦିଆଯାଇଥିବାର ସେମାନେ ପ୍ରକାଶ କରିଥିଲେ। ଶ୍ରୀ ଆନସାରୀ ବନ୍ୟା ଅଞ୍ଚଳ ଗସ୍ତ ସାରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବାରୁ ଝାଡ଼ଖଣ୍ଡ ଗସ୍ତରେ ଯାଇଥିଲେ। ଏହି ଗସ୍ତ ସମୟରେ କଂଗ୍ରେସ ନେତା ଆଇନଜୀବୀ କିରଣ ମୋହନ ନାୟକ, ଯୁବ କଂଗ୍ରେସ ନେତା ବିଜୟ ମହାପାତ୍ର, ନିଗମ ମହାପାତ୍ର, ଆଦର୍ଶ ଗୌରବ ଦାସ, ଡମ୍ବରୁଧର ବେହେରା, ସତ୍ୟଜିତ ପ୍ରଧାନ, ସୌରଭ ବେହେରା, ତନ୍ମୟ ଦାସ ମହାପାତ୍ର, ଫାଲ୍ଗୁନି ବେରା, ସଞ୍ଜୀବ ରାଉତ, ରତିକାନ୍ତ ଜେନା, ମହେଶ୍ୱର ସାହୁ, ରୁଦ୍ର ଦାସ, ଅଙ୍କୁର ଜେନା, ହରିଶଙ୍କର ସାହୁ, ନବକିଶୋର ଭୂୟାଁ, ରଶ୍ମିରଞ୍ଜନ ନାୟକ ପ୍ରମୁଖ ବନ୍ୟା ଅଞ୍ଚଳ ଗସ୍ତ କରିଥିଲେ।